ସେବାୟତ ବାସଗୃହ ଯୋଜନା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ହରଚଣ୍ଡୀ ସାହିରେ ଶ୍ରୀମନ୍ଦିର ପ୍ରଶାସନର ଥିବା 3 ଏକରରୁ ଉର୍ଦ୍ଧ୍ୱ ଜମିର ଯାଞ୍ଚ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ପହଞ୍ଚି ସାଇଟ୍ କ୍ଲିୟରାନ୍ସ କରୁଛନ୍ତି। ଏନେଇ ଦୁଇଟି ଜେସିବି ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତେବେ ଖୁବ୍ ଶୀଘ୍ର 400 ସେବାୟତ ପରିବାରଙ୍କ ନିମନ୍ତେ ବାସଗୃହ ନିର୍ମାଣ ହେବା ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିବା ଅନୁମାନ କରାଯାଉଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଏହି କ୍ଲିୟରାନ୍ସ କରୁଛନ୍ତି।
ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଏଇ ଜାଗାଟା ଆଇଡେଣ୍ଟିଫାଏ ହେଇଛି। ପ୍ରଥମେ ତ ଆମର ମାଟି ତୋଟାରେ ହେବାର ଥିଲା ସେବକ ହାଉସିଂ ପାଇଁ ଜାଗା, କିନ୍ତୁ ସେଇଟା ଯେହେତୁ ଶ୍ରୀମନ୍ଦିରଠୁ ବହୁତ ଦୂରରେ, ଟିକେ ଦୂର ହେଇଯିବ, ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ କରିବାରେ ମହାପ୍ରଭୁଙ୍କର ଅସୁବିଧା ରହିବ। ସୋ ସେଥିପାଇଁ ଏଇ ହରଚଣ୍ଡୀ ସାହିର ଆମର ଯେଉଁଟା ତିନିଟା ପ୍ଲଟ୍ ଆମେ 91, 92, 93, ରଫଲି ଆମର 93 ପ୍ଲଟ୍ଟା 2 ଏକର 800 ପାଖାପାଖି ରହୁଛି। ସେଇଟା ଆମର ମେଜର ଇଏ ରହିବ, ଯେଉଁ ଉପରେ କନଷ୍ଟ୍ରକ୍ସନ୍ ହେବ। ରଫଲି ଏଇଟା 3 ଏକର ପ୍ଲସ୍ ଅଛି। ସେଥିରେ ଗୋଟେ ଟ୍ୟାଙ୍କ ଟାଇପ୍ର ରହୁଛି 30 38 ଡିସମିଲ୍, କିନ୍ତୁ ମେଜର ଏରିଆଟା 2.8 ଏକର୍ସ ରହୁଛି। ସେଇ ମେଜର ପ୍ଲଟ୍ଟାରେ ହିଁ ଆମର ସେବକ ବାସଗୃହ ଯୋଜନା ପାଇଁ କାମ ହେବ। ପ୍ଲାନିଂ, ଡିଜାଇନ୍ ସବୁ ବିସିସି ତାର କରିବେ। ରଫଲି ଏଟା ଇନିସିଆଲି ଡିସାଇଡ଼୍ ହେଇଛି 400ରୁ 500, ଡିପେଣ୍ଡିଂ ଅପନ୍ କେତେ ଘର ଆସିପାରୁଛି ଆପାର୍ଟମେଣ୍ଟ ଟାଇପ୍ର ଏଠି, ତାପରେ ସେଇ ଅନୁସାରେ ଦିଆଯିବ। ଆଣ୍ଡ ତାର ସିଲେକ୍ସନ୍ ମଧ୍ୟ ଇଲିଜିବୁଲ୍ ଯେଉଁମାନେ ଇକୋନୋମିକାଲି ପୁଅର ଅଛନ୍ତି, ଆମର ସେବାୟତ ଲିଷ୍ଟ ଆମ ପାଖରେ ଅଛି। ସୋ ଆମେ ଡିପେଣ୍ଡ କରିବୁ କେତେ ଆମର ତାଙ୍କରି ଭିତରୁ ଏଲିଜିବୁଲ୍ ଯେଉଁମାନେ ପକାଉଛନ୍ତି ଆପ୍ଲିକେସନ୍, ସମସ୍ତଙ୍କୁ ଆମେ, ଯେଉଁମାନଙ୍କର ଘର ଥିବ ତ ସେମାନଙ୍କୁ ଦିଆଯିବନି। ଯେଉଁମାନଙ୍କର ଘର ନାହିଁ, ବାସଗୃହ ନାହିଁ ଠିକ୍ ଭାବରେ, ଯେଉଁମାନଙ୍କୁ ଚଳିବାକୁ ଅସୁବିଧା ହେଉଛି, ଘର ଗୋଟେ ଘରେ ବହୁତ ରହୁଛନ୍ତି, ସେ ଅନୁସାରେ ଦିଆଯିବ। ଏଇଟା ଆମେ ରଫଲି ରଖିଛୁ 400 ଟାର୍ଗେଟ୍, ଇନିସିଆଲ୍ ଟାର୍ଗେଟଟା। କିନ୍ତୁ ଯଦି କମ୍ ହେବ, ଫେର ଅଲଗା ଆମର ଆଉ ଗୋଟେ ସାଇଟ୍ ମଧ୍ୟ ଆଇଡେଣ୍ଟିଫାଏ ହେଇଛି।
କ'ଣ କ'ଣ ସୁବିଧା ମିଳିବ ପ୍ରତି?
ସବୁ ଆନ୍ସିଲାରୀ ଫ୍ୟାସିଲିଟିଜ୍ ମଧ୍ୟ ସବୁ ଯେଉଁଟା ଦରକାର ଗୋଟେ କଲୋନୀରେ ରହିବା ପାଇଁ ହେଲେ, ତ ସବୁ ପ୍ରକାର ସୁବିଧା ସେଟା କରାଯିବ। ଆପଣ ଦେଖୁଥିବେ ଗୋଟେ ଛୋଟିଆ ଘରଟେ ସେଠି ରହିଛି। ଜଣେ ସେ ଗୋଟେ ସିଭିଲ୍ କୋର୍ଟରେ କେସ୍ କରିଛନ୍ତି, ବଟ୍ ସେଇଟାରେ କୌଣସି ମନ୍ଦିରକୁ, କିନ୍ତୁ ମନ୍ଦିରର ଜମି ହିସାବରେ ସେ ଆପ୍ଲାଏ ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ଆମର କମନ୍ ୟୁଜ୍ ରହିବ, ପ୍ରୋଜେକ୍ଟ ରହିବ, ମନ୍ଦିରର ନିଜସ୍ୱ ପ୍ରୋଜେକ୍ଟ ରହିବ, ସୋ ଆମେ ଏଠି କାହାକୁ ଜମି ସେଟଲ୍ ଅପ୍ କରିବୁ ନାହିଁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।